ଡକ୍ଟର କନୱର ବିଶାଲ ସିଂ କଟକର ନୂଆ ଡିସିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଅଫିସକୁ ଯାଇ ନିଜର କାର୍ଯ୍ୟଭାର ଗ୍ରହଣ କରିବା ସହିତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କଠାରୁ ଅଭିନନ୍ଦନ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଡକ୍ଟର ସିଂ କହିଛନ୍ତି ଯେ ଆଗାମୀ ଦିନରେ ସେ ଏବଂ ତାଙ୍କର ପୂରା ଟିମ୍ ଆଇନ ଶୃଙ୍ଖଳା ଓ ଅପରାଧ ଦମନ ଉପରେ ଗୁରୁତ୍ୱ ଦେବ। ସୂଚନାଯୋଗ୍ୟ ଯେ ଗତ ସପ୍ତାହରେ ସରକାରଙ୍କ ତରଫରୁ କମିଶନରେଟ୍ ପୋଲିସ ସ୍ତରରେ ବଡ଼ ଧରଣର ଅଦଳବଦଳ କ୍ରମରେ କଟକର ପୂର୍ବ ଡିସିପି ଶ୍ରୀ ପିନାକ ମିଶ୍ରଙ୍କ ସ୍ଥାନରେ ଡକ୍ଟର କନୱର ବିଶାଲ ସିଂଙ୍କୁ ଅବସ୍ଥାପିତ କରାଯାଇଥିଲା। ଏଥିପୂର୍ବରୁ ଡକ୍ଟର ସିଂ ପୁରୀ ଏସ୍ପି ଭାବେ କାର୍ଯ୍ୟରତ ଥିଲେ।
ମୋର ଯେଉଁ ଟିମ୍ ଅଛନ୍ତି ଏଠି, ତାଙ୍କର ସପୋର୍ଟରେ ଆଣ୍ଡ ପବ୍ଲିକ ସପୋର୍ଟରେ ଆମେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିବୁ। ବଟ୍ ଆମର prime and top most priority ଆମର crime, criminal control, street crime ହଉ, ତାକୁ ଆମେ ଜିରୋ ଟଲରେନ୍ସ ରଖିକି ଆମେ ଆଗକୁ ବଢ଼ିବୁ। ସେକେଣ୍ଡ ଆମର ରହିବ ଯେଉଁ ଆମର ମୋ ସରକାର 5T grievance system ଯେଉଁ ଅଛି, ପବ୍ଲିକ ପୁଲିସ ଭିତରେ ଯେଉଁ ଗ୍ରିଭାନ୍ସ ରିଡ୍ରେସଲକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବୁ। ବାକି ଯେଉଁ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ସୋ ଆପଣ ମାଧ୍ୟମରେ ମୁଁ କଟକର ଯେଉଁ ପବ୍ଲିକ ଅଛନ୍ତି ତାକୁ ଅପିଲ କରୁଛି କି ଆମେ ଇଣ୍ଟେନ୍ସିଭ୍ ପବ୍ଲିକ ଇଣ୍ଟରାକ୍ସନ୍ ଉପରେ ବି ଫୋକସ୍ କରିବୁ और जो जो ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ जो ଥିବ ତାର with the support of my team, ତାଙ୍କର ଇନପୁଟ୍ସ ନେଇକି और ପବ୍ଲିକ୍ସର ଇନପୁଟ୍ ନେଇକି ଆମେ ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଆଗକୁ ଇଲେକ୍ସନ ଆସୁଛି।
Maintenance of law and order and peaceful and fair election କରିବା ଆମର ଦାୟିତ୍ୱ ଅଛି।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।